ଏଇଟା ଦେଖ, ପାଖରେ ପହଞ୍ଚିଗଲି ସେଇ ମେରିନ୍ ଜାହାଜର, ସବମେରିନ୍ ଜାହାଜ। ପୁରା ପାଖରୁ ଦେଖ କେଡ଼େ ବଡ଼ ଜାହାଜ। ଜାହାଜରେ କେମିତି ବାଥରୁମ୍ ୟୁଜ୍ ହେଉଥିଲା ଆଉ ଲାଟ୍ରିନ୍ ୟୁଜ୍ ହେଉଥିଲା ଦେଖିଦେଉଛି। ଗାଇଜ, ଏଇଟା ଦେଖିଦିଅ ବ୍ୟାକ୍ ସାଇଡ୍। ଆଉ ଏଇଟା ହେଉଛି ଏଇ ପ୍ଲେଟ୍ଟା ତମର ଦିଗ ପରିବର୍ତ୍ତନ କରା। ତିନିଟା ମୋଟର ଲାଗିଛି, ଏପଟେ ଗୋଟେ, ଏଇ ମିଡିଲରେ ଗୋଟେ, ଆଉ ସେପଟେ ସାଇଡ୍ ଗୋଟେ। ବ୍ୟାକ୍ ସାଇଡ୍ରେ ପୁରା ସରୁ ଦେଖ, ମାଛ ପରିକା ଲାଞ୍ଜ ଏଇଟା। ଏଇଟା ଗୋଟେ ଗାଇସ୍ ରେଡ଼ିଓ ରିସିଭର। ସବମେରିନ୍ର ଷ୍ଟାଫ୍ ମାନେ ଏଠି ରେଷ୍ଟ ନେଉଥିଲେ ଏବଂ ଶୋଉଥିଲେ। ଦେଖନ୍ତୁ, ଚାରିଟା ବେଡ୍ ପଡ଼ିଛି ଉପର ତଳ ହେଇକି। ଏଠି ଷ୍ଟାଫ୍ ମାନେ ରୋଷେଇ କରୁଥିଲେ। ଦେଖନ୍ତୁ, ଛୋଟ ଗୋଟେ ସ୍ପେସ୍ ହେଇକି ଏଇ ଜାଗାରେ ସେମାନେ ରୋଷେଇ ବୋଷେଇ କରୁଥିଲେ। ଧୀରେ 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 ଗୁମ୍ଫା, ଏତେ ଇଞ୍ଜିନ୍ ଫାର୍ଷ୍ଟ ଟାଇମ୍ ଦେଖୁଛି ଜାହାଜ ଭିତରେ ଏତେ ସବୁ ଇଞ୍ଜିନ୍ ବଡ଼ ବଡ଼।
ଆଇଏନଏସ୍ କୁରସୁରା ଏସ୍ ଭାରତୀୟ ନୌସେନାର ଏକ କାଲଭାରୀ ଶ୍ରେଣୀର ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ଜାହାଜ ଥିଲା। ସେ ଭାରତର ଫିଫ୍ଥ ବୁଡ଼ଜାହାଜ ଥିଲେ। କୁରସୁରା 18 ଡିସେମ୍ବର 1969 ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ 31 ଇୟର ସର୍ଭିସ ପରେ 27 ଫେବୃଆରୀ 201 ଅବସର ଗ୍ରହଣ କରାଯାଇଥିଲା। SE 71 India Pakistan ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ସେ ପେଟ୍ରୋଲିଂ ମିଶନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରେ ଅନ୍ୟ ଦେଶମାନଙ୍କ ସହ ନୌସେନା ସମରାଭ୍ୟାସରେ ଅଂଶଗ୍ରହଣ କରିଥିଲେ ଏବଂ ଅନ୍ୟ ଦେଶକୁ ଅନେକ ସଦ୍ଭାବନା ଗସ୍ତ କରିଥିଲେ। ଚାକିରିରୁ ଅବସର ନେବା ପରେ ତାକୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଆର୍କ ବିଚରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଏକ ସଂଗ୍ରହାଳୟ ଭାବରେ ସଂରକ୍ଷିତ କରାଯାଇଥିଲା, ଯାହାକି ନବୀନ ଅଗଷ୍ଟ 2002ରେ ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର ମିଷ୍ଟର ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଏକ ମ୍ୟୁଜିୟମ ଭାବରେ ଇନାଗୁରେସନ କରିଥିଲେ।
ବୁଡ଼ା ଜାହାଜ ଗାଇସ୍, ଯେଉଁଟାକି ସମୁଦ୍ର ଭିତରକୁ ଚାଲୁଥିଲା। ସୋ ଏବେ ଏହାର ଫ୍ରଣ୍ଟ ଲୁକ୍ ଦେଖ। ଏଇଟା ସବୁ ଲୋକମାନେ ଯାଉଛନ୍ତି ଭିତରକୁ। ତ ଭିତରେ ସବୁ ଇଞ୍ଜିନ୍, ଏହାର ସବୁ ଇଞ୍ଜିନ୍, କିଛି ଏକ୍ସଟ୍ରା କିଛି ରଖିବାର ଜିନିଷ ନାହିଁ। ତ ଚାଲ ଯିବା, ଫୁଲ୍ ଡିଟେଲ୍ସ ନେବା, ଭିତରକୁ ଯିବା। ଏଇଟା ଦେଖ, ପାଖରେ ପହଞ୍ଚିଗଲି ସେଇ ମେରିନ୍ ଜାହାଜର, ସବମେରିନ୍ ଜାହାଜ। ପୁରା ପାଖରୁ ଦେଖ କେଡ଼େ ବଡ଼ ଜାହାଜ, ପୁରା ମାଛ ପରିକା ହେଇଛି, ପାଣି ଭିତରେ ଯେମିତି ଚାଲିବା ଟାଇପ୍ର। ଉପରେ ଦେଖ, ପୁରା ଗୋଟେ ଇଏ ଟାଇପ୍ର, ଷଣ୍ଢ ଟାଇପ୍ର ଲାଗିଛି। ସାଇଡ଼୍ ସାଇଡ଼୍ ସେମିତି, କଲର୍ ବି ସେମିତି। ଆଉ ଏପଟେ ଟିକେଟ୍ କାଟି ଆସିବାକୁ ପଡ଼ୁଛି ସମସ୍ତଙ୍କୁ ଭିତରକୁ। ଏଣ୍ଟ୍ରି ଗେଟ୍ ଦୁଇଟା ଅଛି, ଲାଷ୍ଟ ଏକ୍ଜିଟ୍, ଏଇଟା ଏଣ୍ଟ୍ରି। ସୋ ଏଇଟା ଦେଖ, ଫ୍ରଣ୍ଟ କେଡ଼େ ବଡ଼ ଜାହାଜ। ତ ଗାଇସ୍ ଦେଖ, ଏଇଟା ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛି, ତିନିଟା କଲର୍, ପୁରା ଜାତୀୟ କଲର୍ ଆମର ଦେଶର। ସୋ ଏଇଟା ପୁରା ଫୁଲ୍ ଦେଖାଯାଉଛି ବ୍ଲାକ୍ ବ୍ଲାକ୍ ହେଇକି। ଏଇଟା ପୁରା ସବମେରିନ୍। ଏଇଟା ଯୁଦ୍ଧ ପାଇଁ ମାନେ ବ୍ୟବହାର କରାଯାଉଥିଲା, ଯେଉଁଟାକି ଏନିମି ଆଟାକ୍ସ, ତାପରେ ପେଟ୍ରୋଲିଂ, ଆଉ କିଛି ରିସର୍ଚ୍ଚ ପାଇଁ ବୈଜ୍ଞାନିକ ମାନେ ସାଇଣ୍ଟିଷ୍ଟ ମାନେ ଆପ୍ଲାଏ କରୁଥିଲେ ଆମ ଦେଶରେ। ଏଇଟା ଦେଖ, ତାର ମିସାଇଲଟା ଏଠି ବାହାରିବ। ଯେଉଁ ମିସାଇଲଟା, ଏ ମିସାଇଲଟା ସବମେରିନ୍ ଭିତରକୁ ବାହାରିବ, ଯେଉଁଟାକି ଫ୍ରଣ୍ଟ ସାଇଡ଼ରୁ ଛଅଟା ବାହାରିବ, ଲେଖା ହେଇଛି। ଆଉ ବ୍ୟାକ୍ ସାଇଡ଼ରୁ ଚାରିଟା ବାହାରିବ ମିସାଇଲ, ଯେଉଁଟାକି ଫ୍ରଣ୍ଟରେ ଏନିମି ସବମେରିନ୍ ଯଦି ଥିବ ସମୁଦ୍ର ଭିତର ଆଡ଼କୁ, ଯେଉଁଟା ବୁଡ଼ା ଜାହାଜ କୁହେ, ସେ ଭିତରେ ବି ଫାଇଟ୍ ହେଉଥିଲା ଆଗରେ। ସୋ ଦେଖ, କେଡ଼େ ବଡ଼ ଜାହାଜ, ପୁରା ହାଇଟ୍ ବି ବହୁତ ଅଛି, ମାଛ ପରିକା ବ୍ଲାକ୍ କଲର୍ ହେଇଛି। ଦେଖ, ଉପରେ ବି ଲୋକମାନେ କାମ କରୁଛନ୍ତି ପୁରା ୟାକୁ ସାଇତିକି ରଖିବା ପାଇଁ, ପୁରା ମ୍ୟୁଜିୟମ୍ ଟାଇପ୍ର, ଯେମିତି ଜଙ୍ଗ ଫଙ୍ଗ ନ ପଡ଼େ। ଫ୍ରଣ୍ଟ ସାଇଡ଼ରୁ ପୁରା ସରୁ ହେଇକି ଥାଉଛି, ଯେଉଁଟା ପାଣି ଭିତରକୁ ଯିବାକୁ ପୁରା ସୁବିଧା ହେବ, ପାଣିଟାକୁ କଟିକି ପୁରା ଯିବ। ଏଇଟା ଦେଖ, ଫ୍ରଣ୍ଟ ସାଇଡ଼ରୁ ପୁରା। ଆଉ ଏଇଟାକୁ ବନ୍ଧା ହେଇକି, ଯେଉଁଟାକି ତାର ଷ୍ଟପେଜ୍ ପାଇଁ ଏଇଟାକୁ ଫିଙ୍ଗା ହେଉଛି ସମୁଦ୍ର ତଳକୁ, ଯେଉଁଟା ଲୋଡ୍ ପାଇଁ ସେ ଆଗୁ ପଛ ହେଇପାରିବନି। ଯୁଦ୍ଧ ପାଇଁ ଏଇ ମିସାଇଲ୍, ଏନିମି ପାଇଁ ଏଇ ମିସାଇଲ୍ ୟୁଜ୍ କରାହେଉଥିଲା। କେତେ ଲମ୍ବା ଅଛି, ପୁରା ପାଣି ଭିତରୁ ପୁରା ସାଇଁକିନା ଯାଇକି ବ୍ଲାଷ୍ଟ କରିଦେବ ଅଲଗା ଏନିମି ବୁଡ଼ା ଜାହାଜ ଯାକ। ଏଇ ଯେଉଁ ଛଅଟା ଦେଖାଯାଉଛି, କଲର୍ ଲାଇଟ୍ ଲଗା ହେଇଛି, ଏ ଯାକ ମିସାଇଲ୍ ଯାକ। ଯୁଦ୍ଧ ଟାଇମ୍ରେ ଗୋଟେ ଫ୍ରଣ୍ଟରୁ ଛଅଟା ବାହାରୁଥିଲା। ଯେତେବେଳେ ଏନିମି ଆଟାକ୍ ହେଉଥିଲା, ଯେତେବେଳେ ଯୁଦ୍ଧ ଟାଇମ୍ରେ ଏନିମି ସବମେରିନ୍କୁ ଉଡ଼େଇବାକୁ ଏ ମିସାଇଲ୍ ଯାକ ବାହାର କରାହେଉଥିଲା। ଛଅଟା ମିସାଇଲ୍ ଯେଉଁ ବାହାରିବ, ଲାଇଟ୍ ଲଗା ହେଇଛି, ଯେଉଁଟା ଗ୍ରୀନ୍ ଆଉ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ଲାଇଟ୍। ଏଇ ଯାକ ହେଉଛି ସବମେରିନ୍ ମିସାଇଲ୍, ଯେଉଁଟାକି ସେଇଟା ରଖା ହେଇଛି, ଯେଉଁ ମିସାଇଲ୍ଟା ଲମ୍ବା ହେଇକି ସେ ଯୋଗୁଁ ସେଠରୁ ବାହାରୁଛି। ଏଇ ଜାହାଜଟା ଇନାଗୁରେଟ୍ କରିଥିଲେ ନାଭାଲ, ଏ ନାଁ ହେଉଛି Naval Submarine Museum Kursura, dedicate to the by nation Shri Chandrababu Naidu, Honourable Chief Minister of Andhra Pradesh, on 9th August 2002ରେ ଆକୁ ଇନାଗୁରେଟ୍ କରିଥିଲି। ତାପରୁ 2002ରେ ଆଗ ବୋଧେ ରିଟାୟାର୍ଡ଼ କରାହେଇଥିଲା, ଆଉ ଆକୁ ଆଉ ସିପ୍ ସମୁଦ୍ରକୁ ନିଆଗଲାନି। ସୋ ଆକୁ ମ୍ୟୁଜିୟମ୍ କରି ରଖାହେଇଗଲା। ତ ଗାଇଜ୍, ଏଇଟା ବର୍ତ୍ତମାନ ଅଛି ଉପରେ, ଯେଉଁଟାକି ଜାହାଜ ଉପରେ। ଦେଖ, ବ୍ୟାକ୍ ସାଇଡ଼୍ ଟପ୍ରେ ଚଢ଼ିଗଲି। ଏବେ ଏଣ୍ଟ୍ରି କରିବା ଜାହାଜ ଭିତରକୁ। ଚାଲ, ବର୍ତ୍ତମାନ ଫାଇନାଲି ଜାହାଜ ଭିତରେ ଦେଖ, ପୁରା ଇଞ୍ଜିନ୍। ଏଇଟା ଏଣ୍ଟ୍ରି, ମାଇଣ୍ଡ your head, ନଇକି ଯିବାକୁ ପଡ଼ିବ। ତ ଦେଖ, ଫାଇନାଲି ଜାହାଜ ଭିତରେ ମୁଁ ଏଣ୍ଟ୍ରି କରିସାରିଲି। ଏବେ ଜାହାଜଟା ଆଗକୁ ଯିବ, ମାନେ ଏଇଟା ଷ୍ଟକ୍ ଜାହାଜ। ମେସିନ୍ ଦେଖ, ପୁରା କେବେ ଦେଖିନଥିବ ଏତେ ଗୁଡ଼ା ମେସିନ୍ର। ଏଠି ଦେଖ, ବେଡ୍ ଫେଡ୍ ଲାଗିଛି, ମାନେ ଗାର୍ଡ଼ ମାନେ ଶୁଅନ୍ତି ବୋଧେ। ଏସି ବି ଲାଗିଛି ଏଠି, ଏସି ପବନ ବାହାରୁଛି। ପୁରା କୁଲିଂ କରାହେଇଛି, କିମ୍ବା ଗରମରେ ସବୁ ଏଠୁ ଯିବା ଆସିବା ହେଇପାରିବନି। ଦେଖ ଭିତରକୁ ଆହୁରି ଧୀରେ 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 ଗୁମ୍ଫା। ଏତେ ଇଞ୍ଜିନ୍, ବାପରେ, ବଡ଼ ବଡ଼ ଇଞ୍ଜିନ୍ ସବୁ। ଫାର୍ଷ୍ଟ ଟାଇମ୍ ଦେଖୁଛି ଜାହାଜ ଭିତରେ ଏତେ ସବୁ ଇଞ୍ଜିନ୍ ବଡ଼ ବଡ଼। ଆଉ ଚଢ଼ିବାର ତ କେବେ ସୁଯୋଗ ମିଳିବନି। ସୋ ଷ୍ଟକ୍ ଜାହାଜ ରହିବା ଜାହାଜର ଟିକେ ମଜା ନିଆଯାଉଛି। ଏଇଟା ଦେଖ ଗେଟ୍, ଏଇଟା ଗେଟ୍ଟା ବନ୍ଧା ହେଇଯାଇଛି ପୁରା। ଏଇଟା। ଚାଲ, ଏବେ ଆଗକୁ ଯିବା। କିଛି କିଛି ଇଞ୍ଜିନ୍ ଏବେ ସାଉଣ୍ଡ ହେଉଛି। ଦେଖ, ଏସି ଯାକ ଚାଲିଛି। ବହୁତ ବହୁତ ଇଞ୍ଜିନ୍ ଏଥିରେ, ବହୁତ ଇଞ୍ଜିନ୍। ମଜା ବି ଲାଗୁଛି ପୁରା। ଦେଖ, ଆରାମସେ। ଓ, ଜାହାଜ ଭିତରେ ଏତେ କ'ଣ ଥାଏ ସବୁ, ପୁରା ତାର ଫାର ଜମା ହେଇଯାଇଛି। ଏଇଟା ସବୁ କମ୍ପ୍ରେସର। ଦେଖ, ପୁରା ମୁଁ ପୁରା ଜାହାଜର ଇଞ୍ଜିନ୍ ଭିତରେ ଅଛି। ଏତେ ସବୁ ଇଞ୍ଜିନ୍ ଯନ୍ତ୍ରପାତି କେମିତି ବନେଇଥିବେ, ସବୁ ଆଇଡ଼ିଆ କରିକି ସବୁ ସାଇଣ୍ଟିଷ୍ଟ ମାନେ ବନେଇଛନ୍ତି। ଦେଖ, ସବୁଆଡ଼େ ସବୁଆଡ଼େ। ଏଇଟା main diesel center engine type 20, ମାନେ ବ୍ୟାଟେରୀ ବି ଚାଲିବ ଆଉ ଇଏରେ ଡିଜେଲରେ ବି ଚାଲିବ, ଦୁଇଟା। ଦେଖ, ଏଇଟା ଡିଜେଲରେ ଚାଲିଲେ ବ୍ୟାଟେରୀ ବି ଚାର୍ଜିଂ ହେବ। ଏଇଟା କାର୍ବନ ମନୋକ୍ସାଇଡ୍ ଫିଲ୍ଟର ଦେଖ ଲେଖା ହେଇଛି। ଆହୁରି ଏଇଟା ହେଉଛି emergency food container, contains tinned and dry ration for 3 days to be used in emergency. Emergency ପାଇଁ ଏଠି ରଖା ହେଉଛି ଡ୍ରାଏ ଫୁଡ୍ ଖାଇବାଟା ସବୁ। ଦେଖ, କମ୍ପାର୍ଟମେଣ୍ଟ 5, ଏଇଟା ଇଞ୍ଜିନ୍ ହଟ୍। ଏଥିରେ ଥଣ୍ଡା ଲୁହା ଯାକ ଥଣ୍ଡା କୁଲିଂ କରି ରଖିବାକୁ ଏସି ଲାଗିଛି, ବଡ଼ ଏସି। ପୁରା ଇଞ୍ଜିନ୍ ଭିତରେ ଅଛି ମୁଁ ବର୍ତ୍ତମାନ। ପୁରା ଇଞ୍ଜିନ୍, ବଡ଼ ଇଞ୍ଜିନ୍। ଦେଖ, ଏଇଟା ସବୁ ଇଞ୍ଜିନ୍। ଏଇଟା ହେଉଛି ଜାହାଜର ଯେଉଁଟା ଡିପଲି ଯାଉଥିବାର। ଏଇଟା ସପ୍ଲାଇ କ୍ଲାଇନେଟ୍ ମେରିନ୍ ଜାହାଜ ପୁରା। ସୋ ଗାଇସ୍, ଜାହାଜରେ କେମିତି ବାଥରୁମ୍ ୟୁଜ୍ ହେଉଥିଲା ଆଉ ଲାଟ୍ରିନ୍ ୟୁଜ୍ ହେଉଥିଲା ଦେଖିଦେଉଛି। ଏଇଟା ହେଉଛି ଦେଖ ହ୍ୟାଣ୍ଡ ୱାଶ୍ ପାଇଁ। ଆଉ ଏଇଟା ସେଇ ଲାଟ୍ରିନ୍, ଫରେନ୍ ଲାଟ୍ରିନ୍ ଏବେ ଯାହା ଚାଲିଛି, ବଟ୍ ଟିକେ ଡିଜାଇନ୍ ଅଲଗା ଥିଲା। ସୁପର ୱାଟର କ୍ଲୋଜ୍ଡ। ଦେଖ, ପାଣି ବି ଛଡ଼େଇବା ପାଇଁ ତାର ଅଲଗା ସିଷ୍ଟମ୍ ଅଛି। ସୁଇଚ୍ ଫୁଇଚ୍ ନଥିଲା ଆଗରୁ, ବଟ୍ ସିଷ୍ଟମେଟିକ୍ ସବୁ ସେମ୍ ଥିଲା। ଲୁହାର ଟଏଲେଟ୍। ଦେଖ, ଏଇଟା ପୁରା ଇଞ୍ଜିନ୍ ପୁରା। ଏଇଟା staff health monitoring panel, shaft health. କ'ଣ କ'ଣ ଇଞ୍ଜିନ୍ ଏବେ ନା କହିଲେ ବି ଆମେ ଜାଣିପାରିବୁନୁ, ବଟ୍ ଦେଖିଦେବା କଥା ଖାଲି। ଏତେ ସବୁ ଯନ୍ତ୍ରପାତି ଲାଗିଛି ଏଥିରେ, ବଡ଼ ବଡ଼ ସବୁ ଯନ୍ତ୍ରପାତି। ଭାଇ, ଗୋଟେ ଜାହାଜ ବନେଇବାକୁ କେତେ ବର୍ଷ ଲାଗିଥିବ ହେଲେ। ବଡ଼ ଜାହାଜ ପୁରା। ଏସବୁ ଦେଖ, କଣ୍ଟ୍ରୋଲିଂ ସବୁ ହ୍ୟାଣ୍ଡେଲ୍, ଏଇଟା ବି କଣ୍ଟ୍ରୋଲିଂ। ଏସବୁ ଲକ୍ ହେଇଯାଇଛି ପୁରା, ଏବେ ବନ୍ଦ ଅଛି। ଏସବୁ ପ୍ରେସର ଗ୍ୟାସ୍ ରିଲିଜ୍ କରିବାକୁ ଏନର୍ଜି। ଏଇଟା ପୁରା ଇଞ୍ଜିନ୍, ପୁରା ଇଞ୍ଜିନ୍। ସୋ ବଢ଼ିଆ ଜାଗା। କଟିକି ଗାଇସ୍ ନଈକି ଯିବାକୁ ପଡ଼ୁଛି। ଏଇଟା ଗୋଟେ ଆଉ ଗୋଟେ ଚେମ୍ବର ପହଞ୍ଚିଗଲି। ଦେଖ, ଏଇଟା ପୁରା ଫୁଲ୍। ୟା ପିଲେ engine control room, the foremost. Switch ଫୁଇଚ୍ ଲାଗିଛି ଏଇଟା 1, 2, 3, 4, 5, 6। କ'ଣ ତାଙ୍କର ପାସୱାର୍ଡ଼ ଥିବ, ନମ୍ବର ମାରିଲେ ବାହାରିବ, ଗୋଟେ ମାରିଲେ ଗୋଟେ ବାହାରୁଛି। ଦେଖ, ଏଠି ବି ଲାଗିଛି ସୁଇଚ୍। ବାସ୍, ଗୋଟେ ଦବାଇଲେ ଆଉ ଗୋଟେ ବାହାରୁଛି। ବଟ୍ 30-50 ବର୍ଷ ହେଇଯାଇଥିବ ମୋତେ ଲାଗୁଛି। ଏଇଟା ଦେଖ, ଏଠି ଲାଗିଛି ଇଞ୍ଜିନ୍ କଣ୍ଟ୍ରୋଲ ରୁମ୍। ଏଇଠି ଇଞ୍ଜିନ୍ କଣ୍ଟ୍ରୋଲ ରୁମ୍ ହେଉଛି। ଆଉ ଏକ୍ଜଷ୍ଟ କ୍ଲିନର, ଯେଉଁଟା ଏକ୍ଜଷ୍ଟ କ୍ଲିନ୍ ହେବ। ପୁରା ଇଞ୍ଜିନ୍ ସବୁଆଡ଼େ ଭର୍ତ୍ତି। ମାନେ ଏତେ ବଡ଼ ଜାହାଜ ପାଣି ଭିତରେ ଯେତେବେଳେ ଚାଲୁଛି, କେତେ ପ୍ରେସରରେ ଚାଲୁଥିବ, ଏତେ କଣ୍ଟ୍ରୋଲିଂ ୟାର, ଏତେ କଣ୍ଟ୍ରୋଲିଂ, ବହୁତ ମିଟର। ତାପରେ କଣ୍ଟ୍ରୋଲିଂ, ଏସବୁ ସୁଇଚ୍ ଦେଖ, ସୁଇଚ୍ ସବୁ ଖୋଲି ବି ହେବ। ଆଉ ଗୋଟେ ଗେଟ୍, ଗୋଟେ ଚେମ୍ବର ଖତମ ହେଇଗଲା। ଏବେ ଆଉ ଗୋଟେ ସିଡ଼ି ଦେଇକି ଚଢ଼ିବାକୁ ପଡ଼ିବ। ଏଇଟା ଗୋଟେ ଦେଖ ଲମ୍ବାରେ। ଏବେ ଆଉ ଗୋଟେ ଚେମ୍ବର। ଏଇଟା ଗୋଟେ ପ୍ରେସର ପାଇଁ ବୁଲିବାଟା। କ'ଣ ଗୋଟେ ଥିବ ତାଙ୍କର ସିଷ୍ଟମେଟିକ୍, ବହୁତ ବହୁତ ଇଣ୍ଟେଲିଜେଣ୍ଟ ଚାଲିବାକୁ ପଡ଼ୁଥିଲା। ଦେଖ, ନିଚେ ଆଉ ଗୋଟେ ଚେମ୍ବର ଅଛି, ବଡ଼ ଇଞ୍ଜିନ୍ ଯେଉଁଟା। ଉପରେ ତ ଏଇଟା ସବୁ କଣ୍ଟ୍ରୋଲିଂ ଇଞ୍ଜିନ୍, ତଳକୁ ବୋଧେ ଆହୁରି ଥିବ ବଡ଼ ବଡ଼ ଇଞ୍ଜିନ୍। ତିନିଟା ଇଞ୍ଜିନ୍ ଲାଗୁଥିଲା। ଦେଖ, ଗୋଟେ STV engine, STV engine, then center engine, ଆଉ ଗୋଟେ ପୋର୍ଟ ଇଞ୍ଜିନ୍। ମାନେ ତିନିଟା ଇଞ୍ଜିନ୍ର କଣ୍ଟ୍ରୋଲିଂ ଏଇଠି ସବୁ। ଆଉ ଏଇଟା ହେଉଛି fuel level indicator, fuel detection କରିବ ଇଣ୍ଡିକେଟରଟା। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଆଉ ଗୋଟେ ଚେମ୍ବର ଏଇଟା। ଏଠି ଦେଖ, ଏଇଠି କୁକିଂ କରୁଥିଲେ ଆଗରେ। ଏଇଠି ଖାନା ପିନା ବନେଇବାର ସିପ୍ସ ଗେଲି। ଏଇଠି ଦେଖ, ଖାଇବା ପିଇବା ବନା ହେଉଛି ଏଇଠି। ଆଉ ଏଇଟା ଗୋଟେ ଚେମ୍ବର ଛୋଟ। ଚାଲ, ଏଇଟା ଗୋଟେ ରଖିବା ଷ୍ଟେପ୍, ମାନେ ରଖିବା ଘର, ଷ୍ଟୋର ରୁମ୍ ଟାଇପ୍ର। ଏଇଟା ଗୋଟେ ଇଞ୍ଜିନ୍। ଚାଲ, ଏଇଟା ଗୋଟେ ତାଙ୍କର ସବୁ submarine crates, gifting submarine crates. ଆଚ୍ଛା, ମାଛ ଧରିବାର ସବୁ। ଏଇଟା ଗୋଟେ ଆଉ ଗୋଟେ ଇଞ୍ଜିନ୍, ଏଭାପୋରେଟର। ଏଇଟା ଗୋଟେ ରେଷ୍ଟ ରୁମ୍, ସବୁ ବେଡ୍ ଲାଗିଛି white white. Waterproof suit doll during escape from a sunken. ଚલો, ମାରିନ୍ ଏତେ ସବୁ ମାଛ ଫାଛ ଧରା ହୁଏ। ଦେଖ ତାଙ୍କର ଗିଫ୍ଟ। ଏଇଟା ଗୋଟେ ଜାହାଜର ପୁରା ଡିଟେଲ୍ସ, ପୁରା ସାନ କରି ବନା ହେଇଛି କାଠର। ଏଇଟା ଗୋଟେ ଗାଇସ୍ ରେଡ଼ିଓ ରିସିଭର, ମାନେ ଏଙ୍କେ ସବୁ କଥା ଆଉ ମାନେ କଲ୍ ସେଣ୍ଟର ବୋଲି ଜାଣିଦିଅ ଏତିକି।
ସୋ ଏଇଟା ଆହୁରି ମେନ୍ ସୁଇଚ୍ ବୋର୍ଡ଼ ନମ୍ବର 1। ବାପରେ, ଏତେ ସବୁ ଇଞ୍ଜିନ୍ ଅଛି, ଦେଖିବାକୁ ବି ଗୋଟେ ଦିନ ଲାଗୁଛି। ଏଇଟା ସବୁ ଗୋଟେ ପରେ ଗୋଟେ। ଚଲୋ ଗାଇଜ୍, ଏଇଟା ଦେଖିଦିଅ ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ଫ୍ୟାନ୍, ଯେଉଁଟା ତାର ସ୍ପିଡ଼ ପାଇଁ, ଆଉ ଏଇଟା ଯେଉଁଟା ବୁଲିଲେ ଆଗକୁ ଯିବ। ଆଉ ଏଇଟା ହେଉଛି ଏଇ ପ୍ଲେଟ୍ଟା ତାର ଜଏଣ୍ଟ କରାହେଇଯାଇଛି ଏବେ ପୁରା ଇଏ କରିକି, ସୋଲ୍ଡରିଂ କରିକି। ଏଇଟା ଯେଉଁଟା ତୁମର ଦିଗ ପରିବର୍ତ୍ତନ କରାହେବ, ଯେଉଁଟା ଲେଫ୍ଟ ରାଇଟ୍, ଏଇଟା ଏହା ଦ୍ୱାରା। ଆଉ ଏ ମୋଟର ଯେଉଁଟା ଲାଗିଛି ଫ୍ୟାନ୍, ଏଇଟା ଆଗୁ ପଛ କରାଇବାକୁ ତିନିଟା ମୋଟର ଲାଗିଛି, ଏପଟେ ଗୋଟେ, ଏଇ ମିଡ଼ିଲରେ ଗୋଟେ, ଆଉ ସେପଟ ସାଇଡ଼୍ ଗୋଟେ। ଆଉ ଏ ମୋଟର ଯେଉଁଟା ଲାଗିଛି ଫ୍ୟାନ୍, ଏଇଟା ଆଗୁ ପଛ କରାଇବାକୁ ତିନିଟା ମୋଟର ଲାଗିଛି, ଏପଟେ ଗୋଟେ, ଏଇ ମିଡ଼ିଲରେ ଗୋଟେ, ଆଉ ସେପଟ ସାଇଡ଼୍ ଗୋଟେ। ଏ ଦେଖ, ଲମ୍ବା ହେଇକି ପୁରା ଜାହାଜଟା, ସିପ୍ଟା ପୁରା ବ୍ୟାକ୍ ସାଇଡ଼୍ରେ ପୁରା ସରୁ। ଦେଖ, ମାଛ ପରିକା ଲାଞ୍ଜ ଏଇଟା। ଏଇଟା ଚେଞ୍ଜ ହେବ, ହେଉଛି ଦିଗ ଚେଞ୍ଜ ହେବ। ସୋ ଚାଲନ୍ତୁ ଗାଇଜ୍, ଓଲା ବୁକ୍ କରିଦେଲି, ଓଲା ଆସିଗଲା। ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଚାଲ ଏଣ୍ଡ କରିବା। ମୋର ଓଲା ବି ବୁକ୍ କରିଥିଲି, ଓଲା ବାଇକ୍ ଆସିଗଲା।